ଜୟ ଜଗନ୍ନାଥ। ମୋର ନୂଆ ଆଧ୍ୟାତ୍ମିକ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆଣୀଙ୍କ ଶ୍ରଦ୍ଧାରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଭିଡ଼ିଓଟି ଆଣିଛି ଯେ ରଜ ପର୍ବରେ ଯେଉଁ ଝିଅମାନେ ଋତୁମତୀ ହୁଅନ୍ତି, ସେମାନଙ୍କ ପାଇଁ କିଛି ନିୟମ ରହିଛି, ସେହି ବିଷୟରେ ମୁଁ ଏହି ଭିଡ଼ିଓଟି କରିଛି। ତା ପୂର୍ବରୁ ଆପଣ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆମେ ତ ସମସ୍ତେ ଜାଣିଛନ୍ତି, ଜ୍ୟେଷ୍ଠ ମାସର ଶେଷ ଦିନ ଓ ଆଷାଢ଼ ମାସର ପ୍ରଥମ 2 ଦିନକୁ ଆମେ ରଜ ପରି ପର୍ବରେ ପାଳନ କରିଥାଉ। ପ୍ରଥମ ଦିବସକୁ ପହଲି ରଜ, ଦ୍ୱିତୀୟ ଦିବସକୁ ରଜ ସଂକ୍ରାନ୍ତି ଓ ତୃତୀୟ ଦିବସକୁ ଭୂମିଦାହ ବା ବସୁମତୀ ସ୍ନାନ ବୋଲି କୁହାଯାଇଥାଏ। ଆଉ ଏଇଟା କୁମାରୀମାନଙ୍କର ହିଁ ମୁଖ୍ୟ ପର୍ବ। ଝିଅମାନେ ଏହାକୁ ବହୁତ ଖୁସିରେ ମନାନ୍ତି, ବହୁତ ତାଙ୍କର ସେଦିନ ଆମୋଦ ପ୍ରମୋଦରେ ମନାନ୍ତି। କିନ୍ତୁ ଯେଉଁ ଝିଅମାନେ ସେହି ସମୟରେ ଋତୁମତୀ ହୁଅନ୍ତି ବା ରଜସ୍ୱଳା ହୁଅନ୍ତି, ତାଙ୍କ ପାଇଁ କିଛି କଠୋର ନିୟମ ରହିଛି। ଏହା ପୂର୍ବରୁ ପାରମ୍ପରିକ ରୀତି ପୂର୍ବରୁ ହିଁ ରହିଆସିଛି। ଏହା ଏଇ ବିଷୟରେ ହିଁ ମୁଁ ଏଇ ଭିଡ଼ିଓରେ ଜଣେଇଛି। ତ ଆମେ ପ୍ରଥମେ ଜାଣିବା ଏଇଟା କାହିଁକି କଠୋର ନିୟମ ଝିଅମାନଙ୍କ ପାଇଁ କରାହେଇଛି, ଯେଉଁଠିକି ରଜରେ କୁମାରୀ ଝିଅ ବହୁତ ଖୁସି ମନାନ୍ତି, ପିଠା ଖାଆନ୍ତି, ଦୋଳି ଖେଳନ୍ତି, ଘରେ କିଛି କାମ କରନ୍ତିନି, ବହୁତ ନିୟମ, ଏମିତିକି କହନ୍ତି ଖାଲି ପାଦରେ ଚାଲିବେନି, ସେମାନେ କଦଳୀ ପଟୁଆ ପିନ୍ଧି ଘରେ ଚାଲନ୍ତି। କିନ୍ତୁ ସେଇଠି ଗୋଟେ ଋତୁମତୀ ଝିଅ ବା କିମ୍ବା ରଜସ୍ୱଳା ଝିଅ ପାଇଁ ବହୁତ କଠୋର ନିୟମ ରହିଛି। ଗୋଟେ ପାରମ୍ପରିକ ରୀତି ରହିଆସିଛି। ପ୍ରାୟ ସବୁ ଘରେ ଏହି ନିୟମଟି ମନାଯାଏ, ସମସ୍ତେ ଏଇ ନିୟମଟି ମାନନ୍ତି। ତ ଗୋଟେ ନିୟମ ରହିଛି ଆଉ ଏଇଟା ବି ଚାଲି ଆସିଛି ଆଜି ପର୍ଯ୍ୟନ୍ତ। ପାରମ୍ପରିକ ବିଶ୍ୱାସ ଅନୁଯାୟୀ ପୃଥିବୀ ମାତା ଏହି 3 ଦିନ ରଜସ୍ୱଳା ହୁଅନ୍ତି, ଏହାପରେ ସେ ହୁଅନ୍ତି ସୃଜନଶୀଳା। ଯେହେତୁ ଆମର ପୃଥିବୀ ମାତା ଏହି 3 ଦିନ ରଜସ୍ୱଳା ହୁଅନ୍ତି, ଋତୁମତୀ ହୁଅନ୍ତି, ତେଣୁ ଏହି 3 ଦିନ କୃଷିକର୍ମ ପୁରା ବନ୍ଦ ରହେ, କୃଷି କାର୍ଯ୍ୟ କିଛି ହୁଏ ନାହିଁ। ଏପରିକି କଥା ଅଛି, ଭୂମିକୁ ଆଘାତ ଦେଲା ପରି କୌଣସି କାମ ହୁଏ ନାହିଁ। କେଉଁଠି ବି କିଛି ଖୋଳା ହେବା, ଗଛ ଲଗାଇବା, ଏପରି କୌଣସି କାମ ହୁଏ ନାହିଁ, କାହିଁକିନା ସେହି 3 ଦିନ ପୃଥିବୀ ମାତାଙ୍କୁ ଆମେ ବିଶ୍ରାମ ଦେଇଥାଉ। ତ ଏହି ନିୟମ ହିସାବରେ ଯେହେତୁ ପୃଥିବୀ ମାତା 3 ଦିନ ରଜସ୍ୱଳା ହେଉଥିବାରୁ ତାଙ୍କୁ ଆମେ ବିଶ୍ରାମ ଦେଉଛୁ, ସେଥିପାଇଁ ଏହି 3 ଦିନ ଭିତରେ ଯଦି କୌଣସି କୁମାରୀ କନ୍ୟା ଋତୁମତୀ ହୁଅନ୍ତି, ତେବେ ତାଙ୍କୁ ମଧ୍ୟ ସେହିପରି ବିଶ୍ରାମ ଦିଆଯାଏ। ତାଙ୍କୁ 3 ଦିନ ଗୋଟିଏ ଅଲଗା ଘରେ ରଖାଯାଏ, ଯେମିତିକି ସେ କାହା ସାଙ୍ଗରେ ମିଶିବେନି, ଅଲଗା ରହନ୍ତି। ଆଉ ଏହି 3 ଦିନ ସେ ସ୍ନାନ ବି କରିନଥାନ୍ତି, ତାଙ୍କୁ ସ୍ନାନ କରିବାରେ ବି ନିଷେଧ ଅଛି। ଆଉ ଅନ୍ନ ମାନେ ଭାତ, ଏହିପରି ଭାତ ଡାଲି ଯେଉଁଟା ଆମେ ଆମର ଖରାବେଳ ଖାଇବା, ଏଇଭଳିଆ ଖାଇବାରେ ବି ତାଙ୍କୁ ବାରଣ କରାଯାଏ। ସେମାନେ ସେଦିନ ଫଳ ନହେଲେ ଆମେ ଯେଉଁ ପିଠା ବନେଇଥାନ୍ତି, ପୋଡ଼ ପିଠା ରଜରେ ବନିଥାଏ, ଏହିପରି ପିଠା ଖାଇକି ରହନ୍ତି। କିନ୍ତୁ ଅନ୍ନ ଖାଇବା ମାନେ ଭାତ ଖାଇବା ତାଙ୍କୁ ମନା ଥାଏ। ଏହିପରି ଗୋଟେ ନିୟମ ରହିଛି। ଆଉ ସେମାନେ ତଳେ ଚାଲନ୍ତିନି, ଘରେ ପାଦ ଦେଇକି ଚାଲନ୍ତିନି, ଗୋଟେ ଅଲଗା ରହନ୍ତି। ଆଉ ଚାହିଁଲେ ରୁଟି ପରଟା ଖାଇପାରିବେ, କିନ୍ତୁ ଭାତ ଖାଇବାଟା ସେଦିନ ତାଙ୍କ ପାଇଁ ନିଷେଧ ଥାଏ। ଆଉ ଏହିପରି ନିୟମଟି ମନାଯାଏ। ତ ଏହି ସମୟରେ ଋତୁମତୀ ଝିଅମାନଙ୍କୁ ଟିକେ କଷ୍ଟ କରିବାକୁ ପଡ଼ିଥାଏ, କାହିଁକିନା ସିଏ ଆଉ ରଜ ଦୋଳି ଖେଳି ପାରନ୍ତିନି କି ପାନ ଖାଇବା, ସାଙ୍ଗସାଥି ସାଙ୍ଗରେ ମେଳ କରିବା, ଖୁସି ମନେଇବା, ଏହାଠାରୁ ଟିକେ ତାଙ୍କୁ ଦୂରେଇ ରହିବାକୁ ପଡ଼ିଥାଏ। ଏଇ 3 ଦିନ ତାଙ୍କ ପାଇଁ ଟିକେ କଠୋର ନିୟମ ଥାଏ। ଏହା ବର୍ଷ ସାରା ମନାଯାଏ ନାହିଁ, କେବଳ ରଜ ସମୟରେ ଋତୁମତୀ ଝିଅମାନଙ୍କ ପାଇଁ ଏଇ ନିୟମଟି କରାଯାଇଛି। ପାରମ୍ପରିକ ଏହି ନିୟମ ଚାଲି ଆସିଛି, ଆଜି ବି ମଧ୍ୟ ଲୋକମାନେ ଏଟାକୁ ମାନୁଛନ୍ତି ଯେ ଯଦି ଏଇ 3 ଦିନ ଭିତରେ କୌଣସି ବି କୁମାରୀ କନ୍ୟା ଋତୁମତୀ ହେଉଛନ୍ତି, ତେବେ ତାଙ୍କୁ ଏହି ନିୟମ ମାନିବାକୁ ପଡ଼ିଥାଏ। 3 ଦିନ ସେମାନେ ଅଲଗା ରହନ୍ତି ଆଉ ବହୁତ ସାଦା ଖାଇବା ଖାଆନ୍ତି। ରୁଟି ପରଟା ଖାଇପାରିବେ, କିନ୍ତୁ ଭାତ ଖାଆନ୍ତିନି। ଆଉ ପିଠା ଖାଆନ୍ତି, ଫଳ ଖାଆନ୍ତି, ଆଉ ଲୁଣ ଜାତୀୟ ଜିନିଷ ବି ସେମାନେ ଖାଆନ୍ତିନି। ଯାହା ବି ଖାଇବେ ସେଥିରେ ଲୁଣ ପଡ଼ିନଥାଏ, ଲୁଣ ବିନା ଯେଉଁ ଜିନିଷ ସେଇଟା ଖାଇଥାନ୍ତି। ମିଠା ଖାଇପାରିବେ, କିନ୍ତୁ ଲୁଣ ଜାତୀୟ ଜିନିଷ ଖାଆନ୍ତିନି। ଆଉ ଭୂଇଁରେ ଚାଲନ୍ତିନି, ତାଙ୍କୁ ଅଲଗା ରଖାଯାଏ, ମାନେ ପୁରୁଷ ଲୋକଙ୍କ ମୁଖ ବି ଚାହାନ୍ତିନି ବୋଲି କୁହାଯାଏ। ଆଗକାଳରୁ ନିୟମଟି ଥିଲା, ଆଜିକାଲି କିଏ ମାନୁଛନ୍ତି ନ ମାନୁଛନ୍ତି, କିନ୍ତୁ ଏ ନିୟମଟି ଥିଲା। ତ ତାଙ୍କ ପାଇଁ ଟିକେ ଏଇଟା କଠୋର ନିୟମ ହେଇଯାଏ ରଜ 3 ଦିନ। ନହେଲେ ଯେଉଁ ପର୍ବଟି ପାଇଁ ବହୁତ ଆମୋଦ ପ୍ରମୋଦର ହୁଏ ସେହି ରଜ ପର୍ବଟି, କିନ୍ତୁ ଋତୁମତୀ ଝିଅଙ୍କ ପାଇଁ ଟିକେ କଠୋର ହୋଇଯାଏ। ତାଙ୍କୁ ଏଇ ନିୟମ ମାନିକି ରହିବାକୁ ପଡ଼େ। ରଜ ପର୍ବ ସିଏ ଆଉ ପାଳି ପାରନ୍ତିନି, କାହିଁକିନା ନୂଆ ପୋଷାକ ମଧ୍ୟ ସେଦିନ ପିନ୍ଧି ପାରିବେନି। ନୂଆ ପୋଷାକ ପିନ୍ଧିବାରେ ବାରଣ ଥାଏ, ସ୍ନାନ କରିବାରେ ବାରଣ ଥାଏ, ଖାଇବାରେ ମଧ୍ୟ ତାଙ୍କୁ ଲୁଣ ଜାତୀୟ ଜିନିଷରୁ ବାରଣ କରାଯାଏ, ଅନ୍ନରୁ ବାରଣ କରାଯାଏ। ତ ଏହିପରି କିଛି ଗୁଡ଼ିଏ ବାରଣ ଭିତରେ ହିଁ ତାଙ୍କୁ ତାଙ୍କର ସେଇ 3 ଦିନ କଟେଇବାକୁ ପଡ଼ିଥାଏ। ଏହି ନିୟମଟି ନବବଧୂମାନଙ୍କ ପାଇଁ ବି ଲାଗୁ ହୁଏ, ଯେଉଁମାନେ ନୂଆ କରିକି ବାହା ହେଇ ଆସିଥାନ୍ତି, ପ୍ରଥମ ରଜ ଥାଏ ବାହାଘର ପରରେ, ସେମାନେ ମଧ୍ୟ ଏହିପରି ନିୟମ ମାନିଥାନ୍ତି। କିନ୍ତୁ କୁମାରୀ ଝିଅମାନଙ୍କ ପାଇଁ ଏଇଟା ପ୍ରତ୍ୟେକ ନିୟମ ରହିଛି, କଠୋର ନିୟମ ରହିଛି ଯେ ତାଙ୍କୁ ନିୟମଟି ମାନିବାକୁ ପଡ଼ିଥାଏ, ଘରେ ଅଲଗା ହେଇ ରହିବାକୁ ପଡ଼ିଥାଏ। ଆଉ ଦୋଳି ଖେଳ, ମାନେ ମେଳନ, ପୂଜାରେ ମିଶିବା ସାଙ୍ଗମାନଙ୍କ ସହିତ, ଏସବୁରୁ ଦୂରେଇକି ରହିବାକୁ ପଡ଼ିଥାଏ। ଟିକେ କଷ୍ଟ ହେଇଥାଏ, ଟିକେ ମନ ଦୁଃଖ ହୋଇଥାଏ, ମାନେ କାହିଁକି ଏଇ ସମୟରେ ଏମିତି ଅସୁବିଧାଟି ହେଲା ବୋଲି ମନ ବି ଦୁଃଖ ହୋଇଥାଏ। ମା' ମାନେ ବି ଦୁଃଖ କରନ୍ତି ଝିଅମାନଙ୍କର ଏଇସବୁ ଦେଖି। କିନ୍ତୁ ଯେହେତୁ ଏଇଟା ଆମର ପାରମ୍ପରିକ ନିୟମ ରହିଆସିଛି, ଘରର ଜେଜେମା ହୁଅନ୍ତୁ, ଆଈମାନେ ହୁଅନ୍ତୁ, ଏଇସବୁ ନିୟମ ଗୁଡ଼ା ସେମାନେ ଆମକୁ ବତେଇଥାନ୍ତି, ଆଉ ଯେଉଁଟାକି ମାନିବା ଭଲ, କାହିଁକିନା ଏଇଟା ଗୋଟେ ନିୟମ। ଯେଉଁ ପାରମ୍ପରିକ ଯେତେ ବି ନିୟମ ଅଛି, ତାହା କୌଣସି ନା କୌଣସି ବାଟେ ଆମର ଭଲ ପାଇଁ ହିଁ ହୋଇଥାଏ। ଆମକୁ କଷ୍ଟ ଲାଗିପାରେ, କିନ୍ତୁ ତାହା ଆମର ଭଲ ପାଇଁ ହିଁ ହୋଇଥାଏ। ଯେହେତୁ ସେଦିନ ଆମର ପୃଥିବୀ ମାତା, ଭୂମି ମାତା ବି ବିଶ୍ରାମ ନେଉଛନ୍ତି, ତେଣୁ ସେଇଥିପାଇଁ ଗୋଟେ ନିୟମ ରହିଛି ଯେ କୁମାରୀ କନ୍ୟାମାନଙ୍କୁ ମଧ୍ୟ ସେଦିନ ବିଶ୍ରାମ ତ ଦିଆଯାଏ, କିନ୍ତୁ ଟିକିଏ କଠୋର ନିୟମ ଭିତରେ ରହିବାକୁ ପଡ଼େ। କିନ୍ତୁ ତାପରେ ଆଉ ଅନ୍ୟ ଦିନ ସାରା କିଛି ନଥାଏ, ବର୍ଷ ସାରା ବି କୌଣସି କଠୋର ନିୟମ ନଥାଏ, କିନ୍ତୁ ରଜ 3 ଦିନ ଋତୁମତୀ ଝିଅଙ୍କ ପାଇଁ ଏହି ନିୟମ ଭିତରେ ଚଳିବାକୁ ପଡ଼େ। ନା ନୂଆ ପୋଷାକ ପିନ୍ଧି ପାରନ୍ତି, ନା ଭଲ ଖାଇପାରନ୍ତି, ନା ସାଙ୍ଗସାଥିରେ ମେଳରେ ବୁଲି ପାରନ୍ତି, ଟିକେ ଅଲଗା ହେଇକି ରହନ୍ତି, ଲୁଣ ନଥିବା ଜିନିଷ ଖାଆନ୍ତି, ଆଉ ମାନେ ଖାଲି ପିଠା କି ଫଳ କି ମିଠା ଖାଇପାରନ୍ତି। ଏହିପରି ଗୋଟେ ନିୟମ ଭିତରେ ସେମାନେ ଏହି 3 ଦିନ କାଟିଥାନ୍ତି। ତାପରେ ତାଙ୍କର ଯେଉଁ ମୁଣ୍ଡରୁ ସ୍ନାନ କରି ସେ ପୁଣି ଶୁଦ୍ଧ ହେଲା ପରେ ପୁଣି ଘର ଲୋକଙ୍କ ସାଙ୍ଗରେ ମିଶିଥାନ୍ତି। ଏହିପରି ଋତୁମତୀ ଝିଅମାନେ ରଜର 3 ଦିନକୁ କାଟିଥାନ୍ତି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।